ପଞ୍ଚାୟତ ନିର୍ବାଚନ ଲାଗି ସରିଛି ନାମାଙ୍କନ। ଜିଲ୍ଲା ପରିଷଦ ସଭ୍ୟ ପାଇଁ 3099 ପ୍ରାର୍ଥୀପତ୍ର, ସେହିଭଳି ସରପଞ୍ଚ ପାଇଁ 34,613, ସମିତି ସଭ୍ୟ ପାଇଁ 28,153 ପ୍ରାର୍ଥୀପତ୍ର ଦାଖଲ ହୋଇଛି। ୱାର୍ଡ ମେମ୍ବର ଲାଗି 1,62,297 ପ୍ରାର୍ଥୀ ନାମାଙ୍କନ ଭରିଛନ୍ତି। ଏବେ ଅପେକ୍ଷା ଚିହ୍ନକୁ। ଆସନ୍ତା 25 ତାରିଖ ଅପରାହ୍ନ 3ଟା ପରେ ଚୂଡ଼ାନ୍ତ ପ୍ରାର୍ଥୀ ତାଲିକା ଜାରି ହେବା ସହ ପ୍ରାର୍ଥୀଙ୍କୁ ମିଳିବ ଚିହ୍ନ। ଅଧିକ ଆଲୋଚନା କରିବା ବର୍ତ୍ତମାନ ସିଧାସଳଖ ଯିବା, ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ। ପ୍ରକାଶ, ପଞ୍ଚାୟତ ନିର୍ବାଚନ ଲାଗି ନାମାଙ୍କନ ସରିଛି, ଅପେକ୍ଷା 25 ତାରିଖକୁ ଏବଂ ତାପରେ ଚିହ୍ନ ମଧ୍ୟ ମିଳିବନି। କେତେ ଉତ୍ସାହ ରହିଛି ଯେଉଁମାନେ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି ଏବଂ ପୁରା ମାହୋଲ କିଭଳି ରହିଛି ପ୍ରକାଶ?
ନିଶ୍ଚିତ ଦେଖନ୍ତୁ ଏଲିନା, କେବଳ ଯେଉଁମାନେ ପ୍ରାର୍ଥୀପତ୍ର ଦାଖଲ କରୁଛନ୍ତି ସେମାନଙ୍କର ମନରେ ତ ଉତ୍ସାହ ନାହିଁ, ବରଂ ଆମେ କହିପାରିବା ସେମାନଙ୍କୁ ଯେଉଁମାନେ ସମର୍ଥନ କରୁଛନ୍ତି। ଆଉ ଏହା ସହିତ ଯଦି ଆମେ ଜିଲ୍ଲା ପରିଷଦ ଜୋନ୍ର ଯେଉଁ ପ୍ରତିନିଧିମାନଙ୍କ କଥା କହିବା, ଯେଉଁମାନେ କି ନିର୍ବାଚନ ଲଢ଼ିବା ପାଇଁ ମଇଦାନକୁ ଓହ୍ଲାଇଛନ୍ତି, ନାମାଙ୍କନ ପତ୍ର ଦାଖଲ କରୁଛନ୍ତି, ସେମାନେ ଯେଉଁ ଦଳକୁ ବିଲଙ୍ଗସ୍ କରୁଛନ୍ତି, ଅର୍ଥାତ୍ ଯେଉଁ ବିଭିନ୍ନ ରାଜନୈତିକ ଦଳ ତରଫରୁ ସେମାନେ ନାମାଙ୍କନ ପତ୍ର ଦାଖଲ କରୁଛନ୍ତି, ସେ ବିଜେଡି ହଉ କି ବିଜେପି ହଉ କି କଂଗ୍ରେସ ହଉ କିମ୍ବା ଆମ୍ ଆଦମୀ ପାର୍ଟି କଥା କୁହନ୍ତୁ କିମ୍ବା କମ୍ୟୁନିଷ୍ଟ ପାର୍ଟି କଥା କୁହନ୍ତୁ, ସେସବୁ ଦଳ ପକ୍ଷରୁ ମଧ୍ୟ ତାଙ୍କର ରଣନୀତି ସବୁ ଆରମ୍ଭ ହୋଇଗଲାଣି। ବିଶେଷ କରି ଆମେ ଯଦି ଗଞ୍ଜାମ ଜିଲ୍ଲା ଉପରେ ଫୋକସ୍ କରିବା, କାରଣ ଯେତେବେଳେ ବି ସାଧାରଣ ନିର୍ବାଚନ ଅନୁଷ୍ଠିତ ହୋଇଥାଏ ସମଗ୍ର ଓଡ଼ିଶାରେ, ସେତେବେଳେ ଦେଖିବାକୁ ମିଳିଥାଏ ଯେ ଗଞ୍ଜାମ ଜିଲ୍ଲା ଗୋଟେ ଫୋକସରେ ରହିଥାଏ। ଏଥିପାଇଁ ଦୁଇଟି କାରଣ ଅଛି। ଗୋଟେ ପଟେ ହେଲା ଯେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗଞ୍ଜାମ ଜିଲ୍ଲାକୁ ପ୍ରତିନିଧିତ୍ୱ କରୁଛନ୍ତି ହିଞ୍ଜିଳିକାଟୁ ନିର୍ବାଚନ ମଣ୍ଡଳୀର, ଆଉ ଏହା ସହିତ ସବୁ ନିର୍ବାଚନରେ ଗଞ୍ଜାମ ଜିଲ୍ଲା ଆଗୁଆ ଗୋଟେ ତାର ପରିଚୟ ଦେଇଥାଏ, ଅର୍ଥାତ୍ ସର୍ବାଧିକ ଭୋଟ କଥା କୁହନ୍ତୁ କିମ୍ବା ସର୍ବାଧିକ ପ୍ରତିନିଧି କଥା କୁହନ୍ତୁ, ତାହା ବିଜେଡି ସପକ୍ଷରେ ମଧ୍ୟ ଯାଇଥାଏ। ତ ଏସବୁ ଦୃଷ୍ଟିକୋଣରୁ ନିଶ୍ଚିତ ଆମେ କହିପାରିବା ଯେ ଗଞ୍ଜାମ ଜିଲ୍ଲା ବର୍ତ୍ତମାନ ଫୋକସରେ ଅଛି। ଆଉ ଗଞ୍ଜାମ ଜିଲ୍ଲାର 3215ଟି ଗାଁ ଏ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ସେମାନେ ଅଂଶଗ୍ରହଣ କରିବେ। ଅର୍ଥାତ୍ ଭୋଟର ରୂପେ ଯଦି ଆମେ କହିବା ତାହେଲେ 24,43,616 ଜଣ ଭୋଟର ବର୍ତ୍ତମାନ ସେମାନେ ଭୋଟ ଦେବା ପାଇଁ ମଧ୍ୟ ନିଜକୁ ପ୍ରସ୍ତୁତ କରିନେଉଛନ୍ତି। ଅନ୍ୟପଟେ ଆମେ ଯଦି ଦେଖିବା ଗଞ୍ଜାମ ଜିଲ୍ଲାର ଯେଉଁ 503ଟି ପଞ୍ଚାୟତ ଅଛି, 503ଟି ପଞ୍ଚାୟତ ପାଇଁ ସରପଞ୍ଚ ପ୍ରାର୍ଥୀମାନେ ମଧ୍ୟ ଠିଆ ହେଇଛନ୍ତି। ଠିକ୍ ସେପରି ଗତକାଲି ଯେଉଁ ନାମାଙ୍କନ ପତ୍ର ଦାଖଲର ଶେଷ ଦିନ ଥିଲା, ଗତକାଲି ସୁଦ୍ଧା ଆମେ ଦେଖିଛେ ଯେ ସରପଞ୍ଚ ରୂପେ 2196 ଜଣ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଠିକ୍ ସେପରି ଜିଲ୍ଲା ପରିଷଦର ଯେଉଁ 69ଟି ରହିଛି ସଦସ୍ୟ ଯେଉଁ ରହିଛି ତାଲିକା ଯେଉଁ ରହିଛି, ସେଥିପାଇଁ 286 ଜଣ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଠିକ୍ ସେପରି ସମିତି ସଭ୍ୟ ଯେଉଁ 503 ପଞ୍ଚାୟତ ପାଇଁ 1810 ଜଣ, ଆଉ ୱାର୍ଡ ମେମ୍ବର କଥା ଯଦି ଆମେ ଦେଖୁଛେ ତାହେଲେ ସମୁଦାୟ 7099 ୱାର୍ଡ ମେମ୍ବର ପାଇଁ 11,657 ଜଣ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଅନେକ ସ୍ୱାଧୀନ ପ୍ରାର୍ଥୀ ମଧ୍ୟ ଏଥିରେ ନିର୍ବାଚନ ଲଢୁଛନ୍ତି। ଜିଲ୍ଲା ପରିଷଦ କଥା ଯଦି ଆମେ କହିବା, କାରଣ ଅନ୍ୟ କଥା ଯଦି ଆମେ ଦେଖୁଛେ, ପଞ୍ଚାୟତ କଥା କୁହନ୍ତୁ କିମ୍ବା ସରପଞ୍ଚ କଥା କୁହନ୍ତୁ କିମ୍ବା ସମିତି ସଭ୍ୟ କଥା କୁହନ୍ତୁ କିମ୍ବା ୱାର୍ଡ ମେମ୍ବର କଥା କୁହନ୍ତୁ, ସେମାନେ କୌଣସି ଦଳ ତରଫରୁ ଠିଆ ହୋଇନଥାନ୍ତି, କେବଳ ଦଳ ତରଫରୁ ତାକୁ ସମର୍ଥନ ମିଳିଥାଏ। ତ ଏସବୁ ଦୃଷ୍ଟିକୋଣରୁ ଆସନ୍ତାକାଲି ସୁଦ୍ଧା ଜଣାପଡ଼ିଯିବ, କାରଣ ଆଜି ଯୋଉ ତାଙ୍କର ନାମାଙ୍କନ ପତ୍ର ଯାଞ୍ଚ କରାଯିବ, ଆସନ୍ତାକାଲି ଅପରାହ୍ନ 3ଟା ପର୍ଯ୍ୟନ୍ତ ଗୋଟେ ଚୂଡ଼ାନ୍ତ ତାଲିକା ଗୋଟେ ପ୍ରକାଶ ପାଇବ। ତାପରେ 48 ଘଣ୍ଟା ଭିତରେ ଅର୍ଥାତ୍ 25 ତାରିଖ ଅପରାହ୍ନ 3ଟା ସୁଦ୍ଧା ଯେଉଁମାନେ ଚାହିଁବେ ତାଙ୍କର ନାମ ପ୍ରତ୍ୟାହାର କରିବା ପାଇଁ ସେମାନେ ନାମ ପ୍ରତ୍ୟାହାର କରିପାରିବେ, ଯାହାଫଳରେ କି 25 ତାରିଖ ସନ୍ଧ୍ୟା ସୁଦ୍ଧା ସବୁକିଛି ସ୍ପଷ୍ଟ ହୋଇଯିବ ଯେ ପ୍ରକୃତରେ ମଇଦାନରେ କେତେ ଜଣ ଓହ୍ଲାଉଛନ୍ତି ଆଉ କେଉଁ ଦଳ ପକ୍ଷରୁ କିଏ କିଏ ରଣାଙ୍ଗନକୁ ସାମ୍ନା କରିବା ପାଇଁ ଯାଉଛନ୍ତି। ତ ଏହା ସହିତ ଆମେ ଦେଖୁଛେ ଯେ ବର୍ତ୍ତମାନଠୁ ଯଦିଓ ଗୋଟେ ପଟେ ନାମାଙ୍କନ ପତ୍ର ଦାଖଲ ପ୍ରକ୍ରିୟା ସରିଛି, ଏଥିପାଇଁ ବିଭିନ୍ନ ଗାଁ ଗହଳି ଗୁଡ଼େ ଆମେ ଦେଖୁଛେ ଯେ ଯୋଉ ପ୍ରାର୍ଥୀମାନେ ଅଛନ୍ତି ସେମାନେ ନିଜ ନିଜର ସମର୍ଥକଙ୍କୁ ନେଇକି ତାଙ୍କର ରଣନୀତି ଆରମ୍ଭ କରିଦେଲେଣି, ଗୋଟେ ପ୍ରକାର ପ୍ରଚାର ମଧ୍ୟ ଆରମ୍ଭ କରିଦେଲେଣି।
ଯେଉଁ ପ୍ରାର୍ଥୀମାନେ ନାମାଙ୍କନ ଦାଖଲ କରିଛନ୍ତି ସେମାନେ ନିଜର ରଣନୀତି ମଧ୍ୟ ବର୍ତ୍ତମାନ ଆରମ୍ଭ କରିଦେଲେଣି ଏବଂ ଅପେକ୍ଷା ଆସନ୍ତା 25 ତାରିଖ ଅପରାହ୍ନ 3ଟା ପରେ ଚୂଡ଼ାନ୍ତ ପ୍ରାର୍ଥୀ ତାଲିକା ଜାରି ହେବା ସହିତ ପ୍ରାର୍ଥୀଙ୍କୁ ଚିହ୍ନ ମିଳିବ। ବହୁତ ବହୁତ ଧନ୍ୟବାଦ ପ୍ରକାଶ ଆପଣଙ୍କର ସୂଚନା ପାଇଁ।